ଗତ କିଛି ଦିନ ହେବ ପୋଲିସ ନାକାବନ୍ଦୀ ଆରମ୍ଭ କରିଥିବା ବେଳେ ଗଞ୍ଜେଇ ବ୍ୟବସାୟୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ଆଜି ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ଉରେ ପାଡ଼ୁଆ ଥାନା ଅନ୍ତର୍ଗତ ଗଡ଼ିପୁଟ ଗ୍ରାମ ଜଙ୍ଗଲରୁ ପାଖାପାଖି 15 ଏକର ଗଞ୍ଜେଇ ଚାଷ ଜମିକୁ ନଷ୍ଟ କରିବାରେ ସଫଳ ହେଇଛି ପୋଲିସ। ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଅବକାରୀ ବିଭାଗ OIC Trinath Chintada, SI inspector Dilip Kumar Rath ଏବଂ ସହକାରୀ ଜିଲ୍ଲାପାଳ ଏବଂ ସ୍ଥାନୀୟ ସହକାରୀ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ପାଡ଼ୁଆ ଆଇଆଇସି ସରୋଜ କୁମାର ମଲ୍ଲିକ ସମେତ ଏସ୍ଆଇ ରବୀନ୍ଦ୍ର ବାଘ ଏକ ପ୍ଲାଟୁନ୍ ଡିବିଏଫ୍ ଫୋର୍ସ ସାହାଯ୍ୟରେ ଗଡ଼ିପୁଟ ଜଙ୍ଗଲର 15 ଏକର ଗଞ୍ଜେଇ ଚାଷକୁ ନଷ୍ଟ କରିଛି।
ସାର୍, ଆଜି ଯେଉଁ ପ୍ରଥମ ଥର ପାଇଁ ଓଡ଼ିଶାରେ ଯେଉଁ କୋରାପୁଟ ପୋଲିସ ଆଜିଠୁ ଆରମ୍ଭ କରିଛି ଯେଉଁ ଗଞ୍ଜେଇ ଚାଷ ନଷ୍ଟ କରିବା, ଯେଉଁ ଅପରେସନ୍ ଗ୍ରୀନ୍ କ୍ଲିନ୍ ଷ୍ଟାର୍ଟ କରିଛି, ଏତେ ଅଚାନକ କାହିଁକି?
ନାଇଁ, ଏଇଟା ଡିସିସନ୍ ହେଲା ହାୟର ଲେଭେଲର। ଏଥର କଲେକ୍ଟର, ଏସ୍ପି ତାଙ୍କ ଡିରେକ୍ସନରେ ଏଥିରେ ଗୋଟେ ମାନେ ଆମର ସବୁ ଅଲରେଡ଼ି ଆଗରୁ ବି ଗୋଟେ ସର୍କୁଲାର ହେଇଥିଲା ଗଭର୍ଣ୍ଣମେଣ୍ଟର ଯେ ଯେଉଁ ଏରିଆରେ ସବୁ ଅଛି ଆମର ଯେଉଁ ଗଞ୍ଜେଇ ଚାଷ କରାହେଇଛି, ତାକୁ ଡେଷ୍ଟ୍ରକ୍ସନ୍ କରିବା ପାଇଁ ତାପରେ ଗୋଟେ ସର୍ଭେ ବି କରାହେଉଥିଲା, ଡ୍ରୋନ୍ ସର୍ଭେ ବି ହେଇଥିଲା। ସେ ସର୍ଭେ ହେଇକି ଯେଉଁ ଏରିଆ ସବୁ ଆମେ ଟ୍ରେସ୍ ଆଉଟ୍ କରିଥିଲୁ ଯେଉଁ ଏରିଆରେ ଅଛି, ତେଣୁ ସେଟାକୁ ଆର୍ଲି ଆମେ ଷ୍ଟାର୍ଟ କରିଦେଲୁ। ଆଉ ସେଥିରେ ଡିରେକ୍ସନ୍ ବି ଥିଲା ଯେଉଁ ମାନେ ମେନ୍ ଲକ୍ଷ୍ୟ ହେଉଛି ଯେତେ ଶୀଘ୍ର ସମ୍ଭବ ତାକୁ ଗଞ୍ଜେଇ ଗଛ ଗୁଡ଼ାକୁ ନଷ୍ଟ କରାଯିବ, ସୋ that ଏଥିରେ ଯେଉଁ ଗଞ୍ଜେଇ ଟ୍ରାଞ୍ଜାକ୍ସନ୍ ହେଉଛି, ଟ୍ରାନ୍ସପୋର୍ଟେସନ୍ ହେଉଛି, ତା ବିଷୟରେ ଗୋଟେ ରୋକ ଲଗାଯାଇପାରିବ।
ତ ଚଳିତ ବର୍ଷ ଆମେ ଯେମିତି ଦେଖିବା ପାଇଲୁ, ଗତ ବର୍ଷ ବିପୁଳ ପରିମାଣରେ ଆପଣ ଗଞ୍ଜେଇ ଚାଷ ନଷ୍ଟ କରିଥିଲେ, କିନ୍ତୁ ପୁଣି ଥରେ ଚାଷ ଉପରେ ଚାଷୀ ଆଗ୍ରହ କରୁଛନ୍ତି, କାରଣ କ'ଣ?
ସେଥିପାଇଁ ତ ସେମାନଙ୍କ ପାଇଁ ଆୱାରନେସ୍ ପ୍ରୋଗ୍ରାମ ବି ହେଉଛି, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଉଛି, ତାଙ୍କ ନାଁରେ କେସ୍ ବି ହେଉଛି, ତାଙ୍କୁ ସେଥିରୁ ଡେଜିଷ୍ଟ ହେବା ପାଇଁ ସେମାନଙ୍କୁ ସବୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି, କିନ୍ତୁ ତଥାପି ସେମାନେ ମାନୁନାହାନ୍ତି। ସେଥିପାଇଁ ଆମେ ଏଥର ମାନେ ପ୍ଲାନ୍ କରୁଛୁ, ଭିଗରସଲି ଷ୍ଟାର୍ଟ କରିବୁ, ଯେତେ ଚାଷ ହେଇଥିବ ସବୁ ସର୍ଭେ କରାହେଇକି ସବୁ ଗୁଡ଼ାକୁ ଡେଷ୍ଟ୍ରୟ କରିବୁ।
ତ ଆପଣଙ୍କ ଅଞ୍ଚଳ କେତେ ଅଞ୍ଚଳକୁ ଆପଣ ଲକଆଉଟ୍ କରିଛନ୍ତି, କେତେ ଅଞ୍ଚଳକୁ ଚିହ୍ନଟ କରିଛନ୍ତି?
ଚାଲିଛି। ଆମର ଯେଉଁ ମେନ୍ ପ୍ଲେସେସ୍ ରହୁଛି ପାଡ଼ୁଆ, ନନ୍ଦପୁର ଆଉ ଆମର ଯେଉଁ ମାଛକୁଣ୍ଡ ଏରିଆର ବହୁତ ଅଛି, ବହୁତ ପ୍ୟାଚେସ୍ ଅଛି। ଆଉ ଅଦର ଆମ ଡିଷ୍ଟ୍ରିକ୍ଟରେ ବି ଅଦର ପ୍ୟାଚେସ୍ ବି ବହୁତ ଅଛି। ତେଣୁ ଗୋଟେ ଟୋଟାଲ ସର୍ଭେ ଚାଲିଛି, ଚାଲିଲା ପରେ ଷ୍ଟାର୍ଟ କଲୁ ଆଜି, ତାପରେ ପ୍ରୋସେସ୍ ଚାଲିବ ଆଗକୁ।
ଗଣମାଧ୍ୟମକୁ ସୂଚନା ଦେଇ ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର କହିଛନ୍ତି, ମିଶନ ଗ୍ରୀନ୍ କ୍ଲିନ୍କୁ ଏକ ନୂଆ ରୂପ ଦିଆଯିବ। ଗତ ଦେଢ଼ ବର୍ଷରୁ ମଧ୍ୟ ମିଶନ ଗ୍ରୀନ୍ କ୍ଲିନ୍ ଚାଲିଛି। ଅନେକ ଲମତାପୁଟ, ମାଛକୁଣ୍ଡ, ନନ୍ଦପୁର, ପାଡ଼ୁଆ ଥାନା ଅନ୍ତର୍ଗତ ଅନେକ ଚାଷ ଏରିଆ, ଏ ଅଞ୍ଚଳରେ ଅନେକ ବିପୁଳ ମାତ୍ରାରେ ଗଞ୍ଜେଇ ଚାଷ ଜମି ନଷ୍ଟ କରାଯିବା ସହିତ ଗଞ୍ଜେଇ ଚୋରାଚାଲାଣକୁ ରୋକିବାରେ ସମ୍ପୂର୍ଣ୍ଣ ସଫଳ ହୋଇଛି ପୋଲିସ ବୋଲି ସେ କହିଛନ୍ତି।